ଲଡୁ ଖାଆନ୍ତି, ଏଥର କିସମିସ ଖାଇବେ ସମସ୍ତେ। ବହୁତ ବଢ଼ିଆ ହେଇଛି, ବହୁତ ସୁଇଟ୍ ଗୋଟେ ଲଭ୍ ଷ୍ଟୋରି। ଆଉ ଫିଙ୍ଗର କ୍ରସ୍, ନୂଆ ଗୋଟେ କରିବାର ଗୋଟେ ପ୍ରୟାସ। ଆଉ ଏବେ ସବୁ ଦର୍ଶକମାନଙ୍କ ଉପରେ, ଭଲ ଲାଗିଲେ ନିଶ୍ଚିତ ସେମାନେ ଯିବେ।
ଏତେ ଟାଇଟେଲ ଥାଉ ତ ଝିଲିକ କାହିଁକି କିସମିସକୁ ବାଛିଲେ ଏତେ?
କିସମିସ ଖାଉ ଖାଉ କିସମିସ ବାଛିଲି।
ଧନ୍ୟବାଦ।
ଆଉ କିଛି ୟୁନିକ୍ ଅଛି କି କିସମିସ ପାଇଁ, ମାନେ ଅଲଗା କିଛି?
ବହୁତ ସୁନ୍ଦର ଗୋଟେ ଲଭ୍ ଷ୍ଟୋରି। ଆଉ ସାନ ଭାଇ ଯେମିତି ଆପଣମାନେ ଜାଣିଛନ୍ତି, ଜଣେ ଷ୍ଟାଇଲିଶ ଡିରେକ୍ଟର, ସେ ବହୁତ ଭଲ କରନ୍ତି, କିଛି ବି କମ୍ପ୍ରମାଇଜ୍ କରନ୍ତି ନାହିଁ। ସେମିତି ଗୋଟେ ଭଲ ଗୋଟେ କିସମିସ ଗୋଟେ ଲଭ୍ ଷ୍ଟୋରି କରିଛନ୍ତି। ସ୍ୱରା ଶିବାନୀ ୱଣ୍ଡରଫୁଲ୍ ପରଫର୍ମାନ୍ସ କରିଛନ୍ତି। ଆଉ ବାକି ଯେତେ ଆର୍ଟିଷ୍ଟ ମାନେ ଏଠି ଅଛନ୍ତି ଫିଲ୍ମରେ, ସବୁ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଅଭିଜିତ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ଆଉ ସିଙ୍ଗର୍ସ ମାନେ ୱଣ୍ଡରଫୁଲି, ମାନେ ସେମାନେ ୱଣ୍ଡରଫୁଲି ସଙ୍ଗ, ବହୁତ ବଢ଼ିଆ, ବହୁତ ସୁଦିଂ ଦୁଇଟା ଗୀତ ଅଛି, ଦୁଇଟା ପେପି ନମ୍ବର ଅଛି, ବହୁତ ବଢ଼ିଆ ହେଇଛି। ଓଭରଅଲ୍ ଫିଲ୍ମ ମୋ ଆଖିରେ ତ ବହୁତ ବହୁତ ଭଲ।
ଆଚ୍ଛା, ଏଥିରେ କିସମିସରେ ଝିଲିକକୁ ଦର୍ଶକ ପାଇବେ ତ?
ନା, ମୋତେ ମୁଁ ବ୍ୟାକ୍।